ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଫେବୃଆରୀ 23 ତାରିଖ। ଚାଲନ୍ତୁ ଜାଣିନବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଭାରତର ଶୋଚନୀୟ ଏବଂ ଲଜ୍ଜାଜନକ ପରାଜୟ। ଇଶାନ କିଷାନ, ଅଭିଷେକ ଶର୍ମା, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ ସମସ୍ତ ହେଲେ ସମ୍ପୂର୍ଣ୍ଣ ଫେଲ୍। ଖାତା ଖୋଲି ପାରିଲେନି ରିଙ୍କୁ ସିଂ ଓ ଇଶାନ କିଷାନ। ସେପଟେ ପ୍ରଥମ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା ଦଳ 20 ଓଭରରେ 187 ରନ୍ କରିଥିଲା। ଏହାରି ଜବାବରେ ଭାରତ ମାତ୍ର 111 ରନରେ ଅଲ୍ ଆଉଟ୍ ହୋଇଛି। ଫଳରେ ପ୍ରଥମ ସୁପର 8 ମ୍ୟାଚରେ ଭାରତ 76 ରନରେ ପରାସ୍ତ ହୋଇଛି। ପରବର୍ତ୍ତୀ ଖବର, ଓଡ଼ିଶାର ଯୁବ ଚାଷୀ ହିରୋଦ ପଟେଲଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ କାର୍ଯ୍ୟକ୍ରମରେ ପ୍ରଶଂସା କରିଛନ୍ତି। ସେପଟେ ଧାନ, କଦଳୀ, ମାଛ ଚାଷ କରି ବେଶ ଲାଭବାନ ହୋଇଛନ୍ତି ଓଡ଼ିଶାର ଚାଷୀ ହିରୋଦ ପଟେଲ। ତେଣୁ ଓଡ଼ିଶାର ସମସ୍ତ ଲୋକଙ୍କୁ ଚାଷ କରିବା ପାଇଁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଢ଼ିଲା ଚିନ୍ତା। ଓଡ଼ିଶାରେ ମେଟ୍ରିକ ପରୀକ୍ଷାରେ 13,000ରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେଲେ ନାହିଁ। ସେପଟେ କପି କରି ଧରା ପଡ଼ିଲେ ଛଅ ଛାତ୍ରଛାତ୍ରୀ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡାକିଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। କାରଣ ଆଫଗାନିସ୍ତାନ ଉପରେ ପାକିସ୍ତାନ କଲା ବଡ଼ ଆକ୍ରମଣ। ସାତଟି ସ୍ଥାନରେ ମିସାଇଲ ମାଡ଼ କଲା ପାକିସ୍ତାନ। ଆଫଗାନିସ୍ତାନର 23 ଜଣଙ୍କର ମୃତ୍ୟୁ ହୋଇଛି। ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ସମସ୍ତ ସ୍କୁଲରେ ଏବେ ପାନୀୟ ଜଳ ବ୍ୟବସ୍ଥା ଏବଂ ORS ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦେଲେ ମୋହନ ମାଝୀ। କାରଣ ଆଗକୁ ଆସୁଛି ଗ୍ରୀଷ୍ମ ପ୍ରବାହ। ଗ୍ରୀଷ୍ମ ମୁକାବିଲା କରିବା ପାଇଁ ଓଡ଼ିଶାର ସମସ୍ତ ସ୍କୁଲରେ ORS ପାଣି ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୋହନ ମାଝୀ। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ କାର୍ଯ୍ୟକ୍ରମରେ କାନାଡା କ୍ରିକେଟ ଟିମକୁ କଲେ ପ୍ରଶଂସା। କହିଲେ, ଯେଉଁମାନେ ଖେଳନ୍ତି କେବଳ ସେମାନେ ପ୍ରସ୍ଫୁଟିତ ନୁହନ୍ତି, ସେମାନେ ଦେଶର ବିକାଶ ପାଇଁ ଆଗକୁ ବଢ଼ୁଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ କାର୍ଯ୍ୟକ୍ରମରେ କଲେ ବଡ଼ ଘୋଷଣା। ଦେଶର ସମସ୍ତ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ଏବେ AI technology କଲେଜରେ ଶିଖାଯିବ, ଯାହାଦ୍ୱାରା ଆଗାମୀ ଦିନରେ ଭାରତ ହେବ ବେରୋଜଗାରୀ ମୁକ୍ତ। ପରବର୍ତ୍ତୀ ଖବର, SIR ପାଇଁ ମାଗି ପାରିବେନି ଆଧାର କାର୍ଡ। ସେପଟେ ଓଡ଼ିଶାରେ ଆସନ୍ତା ଏପ୍ରିଲ 1 ତାରିଖରୁ ଆରମ୍ଭ ହେବ ମତଦାତା ବା SIR। କିନ୍ତୁ ସରକାରୀ ଅଫିସରମାନେ ଲୋକମାନଙ୍କୁ ମାଗି ପାରିବେନି ସେମାନଙ୍କର ଆଧାର କାର୍ଡ। ନୂଆ ନିୟମ ଜାରି କଲେ ନିର୍ବାଚନ ଆୟୋଗ। ପରବର୍ତ୍ତୀ ଖବର, କଂଗ୍ରେସ ପ୍ରଥମରୁ ଉଲଗ୍ନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାହୁଲ ଗାନ୍ଧୀ ଓ ଜାତୀୟ କଂଗ୍ରେସକୁ କଲେ କଡ଼ା ଟାର୍ଗେଟ। କାରଣ ରାଜଧାନୀ ଦିଲ୍ଲୀରେ ଅନୁଷ୍ଠିତ ଇଣ୍ଡିଆ AI ସମ୍ମିଳନୀରେ କଂଗ୍ରେସ ନେତାମାନେ ସାର୍ଟ ଖୋଲି ଆନ୍ଦୋଳନ କରିଥିଲେ, ଯାହାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ମୃତ ପୋଲିସ ପରିବାରଙ୍କୁ ମିଳିବ 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି। ସେପଟେ ଝାରସୁଗୁଡ଼ା ଜିଲ୍ଲାର NH 49ରେ ରବିବାର ଘଟିଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ପାଞ୍ଚ ଜଣ ପୋଲିସ କର୍ମଚାରୀଙ୍କ ମୃତ୍ୟୁ ଘଟିଥିଲା। ତେଣୁ ତାଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଘୋଷଣା କରିଛନ୍ତି ମୋହନ ମାଝୀ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିଦ ହଜାଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଝଟକା ଉପରେ ଝଟକା ଦେଲେ। ଏବେ ଭାରତ ଉପରେ 10% ନୁହେଁ, ଲାଗିଲା 15% ଟାରିଫ। ସେପଟେ ଭାରତ ଉପରେ 5% ଟାରିଫ ବୃଦ୍ଧି କରିଛନ୍ତି ଡୋନାଲ୍ଡ ଟ୍ରମ୍ପ, ଯାହାଦ୍ୱାରା ନରେନ୍ଦ୍ର ମୋଦିଙ୍କ ନିଦ ହଜିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଚାଷୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ସୂଚନା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆଜି ଆଠଟି ଜିଲ୍ଲାରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। ବିଶେଷ କରି ଆଜି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ପବନ ବୋହିବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶରେ ନମୋ ଭାରତ ଓ ମିରଟ ମେଟ୍ରୋ ଟ୍ରେନର ଶୁଭାରମ୍ଭ କଲେ। ସେହିପରି ମିରଟରେ 5000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଏଣିକି ଫୋନ ପେ ହେଲା ଆହୁରି ସହଜ। ବିନା ପିନ୍ ନମ୍ବରରେ ଉଠାଇ ପାରିବେ ଟଙ୍କା। ଏବେ 5000 ଟଙ୍କା ପର୍ଯ୍ୟନ୍ତ ୟୁପିଆଇ କାରବାର ପାଇଁ ଆଉ ପିନ୍ ନମ୍ବର ପ୍ରବେଶ କରିବାକୁ ପଡ଼ିବ ନାହିଁ। ସେପଟେ ଆପଣ କେବଳ ଫିଙ୍ଗର ପ୍ରିଣ୍ଟ କିମ୍ବା ଫେସ୍ ଅନଲକ୍ ବ୍ୟବହାର କରି ଫୋନ୍ ପେ ମାଧ୍ୟମରେ 5000 ଟଙ୍କା ପର୍ଯ୍ୟନ୍ତ ନେଣ ଦେଣ କରିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଓଡ଼ିଶାର ଆଠଟି ଜିଲ୍ଲାରେ ସୃଷ୍ଟି ହେବ 9000 ନିଯୁକ୍ତି। ସେପଟେ ରାଜ୍ୟରେ 44,200 କୋଟି ଟଙ୍କାର ବିଭିନ୍ନ ପୁଞ୍ଜି ନିବେଶକୁ ମଞ୍ଜୁରୀ ଦେଲେ ମୋହନ ମାଝୀ, ଯାହାଦ୍ୱାରା ଓଡ଼ିଶାର କିଛି ଜିଲ୍ଲାରେ ବିଭିନ୍ନ କଳକାରଖାନା ଆରମ୍ଭ କରାଯିବ, ଯାହାଦ୍ୱାରା ଓଡ଼ିଶାରେ ହେବ ବେରୋଜଗାରୀ ବନ୍ଦ। ପରବର୍ତ୍ତୀ ଖବର, ମିଳିବ ନୂଆ ରାସନ କାର୍ଡ, କଟିଯିବ ଲକ୍ଷ ଲକ୍ଷ ଲୋକଙ୍କ ରାସନ କାର୍ଡ। ଓଡ଼ିଶା ସରକାର ବିଧାନସଭାରୁ ଦେଲେ ବଡ଼ ସୂଚନା। ସେପଟେ ଯେଉଁମାନେ ଫେବୃଆରୀ 28 ତାରିଖ ମଧ୍ୟରେ ରାସନ କାର୍ଡରେ eKYC ନ କରିବେ, ସେମାନଙ୍କୁ ମାର୍ଚ୍ଚ 1ରୁ ରାସନ କାର୍ଡରେ ରାସନ ଚାଉଳ ମିଳିବ ନାହିଁ। ତାହା ସହିତ ଯେଉଁମାନେ ନୂଆରେ ଆବେଦନ କରିଛନ୍ତି ରାସନ କାର୍ଡ ପାଇଁ, ସେମାନଙ୍କୁ ଏପ୍ରିଲ 1 ତାରିଖରୁ ନୂଆ ରାସନ କାର୍ଡ ପ୍ରଦାନ କରାଯିବ। ତେଣୁ ଯଦି ଆପଣଙ୍କର ରାସନ କାର୍ଡ ଅଛି, ରାସନ କାର୍ଡରେ eKYC କରିନାହାନ୍ତି, ଫେବୃଆରୀ 28 ତାରିଖ ପୂର୍ବରୁ ମେରା ରାସନ ଆପ୍ଲିକେସନ ବ୍ୟବହାର କରି KYC ପୂରଣ କରନ୍ତୁ, ନହେଲେ ଆପଣଙ୍କୁ ମିଳିବନି ରାସନ ଚାଉଳ। ପରବର୍ତ୍ତୀ ଖବର, ଭାରତୀୟ ବ୍ୟବସାୟୀଙ୍କୁ ଆଶ୍ୱସ୍ତି, ଶସ୍ତା ହେବ ଆମେରିକା ବଜାରକୁ ଯାଉଥିବା ସାମଗ୍ରୀ। କାରଣ ଭାରତ ଉପରେ 18% ନୁହେଁ, ଏଣିକି 10% ଟାରିଫ ଲାଗୁ କରିବ ଆମେରିକା। ପରବର୍ତ୍ତୀ ଖବର, ଗଞ୍ଜାମ ଦୋଳ ଯାତ୍ରାରେ ଫୁଟିବନି ବାଣ, ଲାଗିଲା କଟକଣା। ସେପଟେ ଆସନ୍ତା ମାର୍ଚ୍ଚ 1ରୁ ଆରମ୍ଭ ହେବ ଗଞ୍ଜାମରେ ଐତିହାସିକ ଦୋଳ ପୂର୍ଣ୍ଣିମା ଯାତ୍ରା। ଏହି ଯାତ୍ରାରେ ବାଣ ଫୁଟିବ ନାହିଁ, ଡିଜେ ବାଜିବ ନାହିଁ। ରାଜ୍ୟ ସରକାର ଲାଗୁ କଲେ ନୂଆ ନିୟମ। ପରବର୍ତ୍ତୀ ଖବର, ଆମେରିକାକୁ ମାତ ଦେବା ପାଇଁ ନୂଆ କ୍ଷେପଣାସ୍ତ୍ରର ପରୀକ୍ଷଣ କଲା ଇରାନ, ଥରିଲା ସାରା ବିଶ୍ୱ। ଖୁବ୍ ଶୀଘ୍ର ଆମେରିକା ବିରୋଧରେ ବଡ଼ ଯୁଦ୍ଧ ଡାକରା ଦେବ ଇରାନ। ପରବର୍ତ୍ତୀ ଖବର, ଓଡ଼ିଶାରେ ଚିଙ୍ଗୁଡ଼ି ଚାଷରେ ଆସିବ ବିପ୍ଳବ, ସମୃଦ୍ଧ ହେବେ ଓଡ଼ିଆ ଚାଷୀ। 2047 ସୁଦ୍ଧା ସମସ୍ତ ମାଛ ମାଂସ ଉତ୍ପାଦନରେ ସାରା ଭାରତରେ ଓଡ଼ିଶା ରହିବ ଏକ ନମ୍ବର, ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଓଡ଼ିଶାରେ ଦିନକୁ ଦିନ ବୃଦ୍ଧି ପାଉଛି ତାପମାତ୍ରା। ପାରଳାଖେମୁଣ୍ଡିରେ ସର୍ବାଧିକ ତାପମାତ୍ରା 36.2 ଡିଗ୍ରୀ ରହିଥିବା ବେଳେ ଟିଟଲାଗଡ଼ରେ 35.5 ଡିଗ୍ରୀ ରହିଛି। ସେହିପରି ଆସନ୍ତା ସପ୍ତାହରୁ ଓଡ଼ିଶାରେ ବଢ଼ିବ ଗ୍ରୀଷ୍ମ ପ୍ରବାହ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରକୁ ମାନୁନାହାନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପୁଣି ପଶ୍ଚିମବଙ୍ଗ ସରକାରଙ୍କ ଦବଙ୍ଗଗିରି। ଦିନ ଦୁଇ ପରେ ଓଡ଼ିଶା ସୀମା ଭିତରକୁ ଧସେଇ ପଶି ବେଆଇନ ଭାବେ ପଶ୍ଚିମବଙ୍ଗ ସରକାର ନିର୍ମାଣ କରୁଛି ରାସ୍ତା, ରାଗିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ପଶ୍ଚିମବଙ୍ଗ ସରକାର ପକ୍କା ରାସ୍ତା ନିର୍ମାଣ କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀ ରୁହନ୍ତୁ ସାବଧାନ, 1 ଏପ୍ରିଲରୁ ବଦଳୁଛି ଚାରୋଟି ନିୟମ। ଏବେ ଯେଉଁମାନଙ୍କର ବାର୍ଷିକ ଆୟ 1,20,000 ଟଙ୍କା ରହିଛି, ସେମାନେ ହିଁ ନୂଆ ରାସନ କାର୍ଡ ପାଇଁ ଆବେଦନ କରିପାରିବେ। ସେହିପରି ଯଦି ପରିବାରର କୌଣସି ସଦସ୍ୟ ଆୟକର କିମ୍ବା ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ସେମାନଙ୍କ ରାସନ କାର୍ଡକୁ ଏବେ ବାତିଲ କରାଯିବ। ତାହା ସହିତ ଯଦି ଆପଣଙ୍କ ଘରେ ଚାରି ଚକିଆ ଗାଡ଼ି ଅଛି, ଟ୍ରାକ୍ଟର ଅଛି କିମ୍ବା ତିନି ଚକିଆ ଗାଡ଼ି ଅଛି, ଆପଣଙ୍କ ପରିବାର ସଦସ୍ୟ ସରକାରୀ ଚାକିରି କରୁଛନ୍ତି, ଆପଣଙ୍କ ରାସନ କାର୍ଡ କଟାଯିବ ବୋଲି ବିଧାନସଭାରୁ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର ଜାଣି ନିଅନ୍ତୁ, ଓଡ଼ିଶାରେ ଆଜି କେତେ ରହିଛି ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,59,300 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,46,010 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଗାଁକୁ ନାହିଁ ପକ୍କା ରାସ୍ତା, ପଞ୍ଚାୟତବାସୀ ହେଉଛନ୍ତି ହୀନସ୍ତା। ଆସିଲା ବିକାଶର ବିକଳ ଚିତ୍ର। ମର୍ଦ୍ଦମେଖ ପଞ୍ଚାୟତର ବିଭିନ୍ନ ଗ୍ରାମାଞ୍ଚଳକୁ ନାହିଁ ପକ୍କା ରାସ୍ତା, ସରକାର ଉପରେ ଉଠିଲା ପ୍ରଶ୍ନ। ଗୋଟିଏ ପଟେ ଓଡ଼ିଶାରେ ବଦଳିଛି ସରକାର, କିନ୍ତୁ ବଦଳନି ମର୍ଦ୍ଦମେଖ ପଞ୍ଚାୟତର ଭାଗ୍ୟ। କାରଣ ମର୍ଦ୍ଦମେଖ ପଞ୍ଚାୟତର ବିଭିନ୍ନ ଗ୍ରାମାଞ୍ଚଳରେ ପକ୍କା ରାସ୍ତାର ଅଭାବ ଦେଖାଦେଇଛି। ବିଶେଷ କରି ମର୍ଦ୍ଦମେଖ ପଞ୍ଚାୟତଠୁ ଆରମ୍ଭ କରି କୁସୁନପୁର, ଗୁଡ଼ିଆଳିଠୁ ଆରମ୍ଭ କରି ବେଲଛରି ଓ ପୁରୁଣା ଦିଗି ରାସ୍ତା ଅତି ସଂକୀର୍ଣ୍ଣ ଅବସ୍ଥା ରହିଛି। ଅନ୍ୟପଟେ ବାରମ୍ବାର ଖବର ପ୍ରସାରଣ ପରେ କିଛି ଅଞ୍ଚଳର ରାସ୍ତା ମରାମତି ଆରମ୍ଭ ହୋଇଥିବା ବେଳେ ଏବେ ବି ମର୍ଦ୍ଦମେଖ ପଞ୍ଚାୟତର ଅନେକ ସ୍ଥାନକୁ ପକ୍କା ରାସ୍ତା ନାହିଁ। ତେଣୁ ସ୍ଥାନୀୟ ବିଧାୟକ ଓ ସରକାର ଉପରେ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଜନତା। ଆଗାମୀ ଦିନରେ ପକ୍କା ରାସ୍ତା ନିର୍ମାଣ ନହେଲେ ତେବେ ସରକାର ଉପରେ ବଡ଼ ଆନ୍ଦୋଳନ କରିବେ ପଞ୍ଚାୟତବାସୀ ବୋଲି ରିପୋର୍ଟ ମିଳିଛି। ପରବର୍ତ୍ତୀ ଖବର, ହିନ୍ଦୁମାନେ ଆମେରିକାର ସବୁଠାରୁ ଶିକ୍ଷିତ ଧାର୍ମିକ ଗୋଷ୍ଠୀ, ରିପୋର୍ଟରୁ ହେଲା ବଡ଼ ଖୁଲାସା। ସେପଟେ ଆମେରିକାରେ ରହୁଥିବା ପ୍ରାୟ 70% ହିନ୍ଦୁଙ୍କ ପାଖରେ ଅତି କମରେ ସ୍ନାତକ ଡିଗ୍ରୀ କିମ୍ବା ଉଚ୍ଚ ଶିକ୍ଷା ରହିଛି। ସେହିପରି ମୁସଲମାନଙ୍କ ପାଖରେ 40% ଶିକ୍ଷିତ ଡିଗ୍ରୀ ରହିଛି। ପରବର୍ତ୍ତୀ ଖବର, ଇଣ୍ଡିଆ ଏଆଇ ଷ୍ଟାକ୍ ପ୍ରଯୁକ୍ତିରେ ସଶକ୍ତ ଭବିଷ୍ୟତ ଗଢ଼ିବ ଭାରତ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଲେ ବଡ଼ ସୂଚନା। ସେହିପରି ନରେନ୍ଦ୍ର ମୋଦି କହିଛନ୍ତି, ମାନବିକତା ପାଇଁ ଏଆଇର ଏହି ଦୂରଦୃଷ୍ଟି ଲୋକମାନଙ୍କୁ ବୈଷୟିକ କ୍ଷେତ୍ରରେ ଆଗକୁ ନବ, ସମାଜରେ ଭଲ ଜାଗରଣ ସୃଷ୍ଟି କରିବ। ଏଆଇ ଦ୍ୱାରା ଭାରତର ସ୍ୱାସ୍ଥ୍ୟ ସେବା ଆହୁରି ସୁଦୃଢ଼ ହେବ। ତାହା ସହିତ ବିଭିନ୍ନ ସ୍କୁଲ କଲେଜରେ ଏଆଇ ଶିକ୍ଷା ପ୍ରଦାନ କରାଯିବ। କୃଷି କ୍ଷେତ୍ରରେ ଏଆଇ ଟେକ୍ନୋଲୋଜିର ବ୍ୟବହାର କରାଯିବ, ଯାହାଦ୍ୱାରା ଭାରତୀୟ ଚାଷୀଙ୍କ ଆୟ ଦ୍ୱିଗୁଣିତ ହେବ। ପରବର୍ତ୍ତୀ ଖବର, ପୂର୍ବର ବିଜେଡି ସରକାର ଭଳି ବର୍ତ୍ତମାନର ବିଜେପି ସରକାରରେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକ। ଗ୍ରୀଷ୍ମ ଆରମ୍ଭରୁ ଜଳ କଷ୍ଟ, ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ଡବଲ ପ୍ରଶ୍ନ। ସେପଟେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ରାୟଗଡ଼ା ଜିଲ୍ଲା ସିଲିଟିଗୁଡ଼ା ଗାଁ ଲୋକ। ଏହି ଗାଁରେ ବାସ କରନ୍ତି ପ୍ରାୟ 104ଟି ପରିବାର, କିନ୍ତୁ ପିଇବା ପାଇଁ ବିଶୁଦ୍ଧ ପାନୀୟ ଜଳ ମିଳୁନି। ତେଣୁ ଚୁଆ ପାଣି ଓ ଦୂଷିତ ପାଣି ପିଇ ଦିନ କାଟୁଛନ୍ତି ଗ୍ରାମବାସୀ। ଅନ୍ୟପଟେ ଗାଁକୁ ବିଶୁଦ୍ଧ ପାନୀୟ ଜଳ ନ ମିଳିଲେ ଆଗାମୀ ଦିନରେ ସାରା ଓଡ଼ିଶାରେ କରିବେ ଆନ୍ଦୋଳନ ବୋଲି ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିର ଉପରେ ପୁଣି ଥରେ ଉଡ଼ିଲା ଡ୍ରୋନ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିୟମକୁ ମାନୁନାହାନ୍ତି ଓଡ଼ିଶା କିମ୍ବା ପଶ୍ଚିମବଙ୍ଗର ଲୋକ, ଆସିଲା ବଡ଼ ରିପୋର୍ଟ, ସରକାର ନେବେ କଡ଼ା କାର୍ଯ୍ୟାନୁଷ୍ଠାନ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି, ଉତ୍ତରରୁ ଦକ୍ଷିଣକୁ ଯୋଡ଼ିବ ନୂଆ ରାସ୍ତା। ଓଡ଼ିଶାରୁ ଆନ୍ଧ୍ରପ୍ରଦେଶ ଓ ଝାଡ଼ଖଣ୍ଡକୁ ତିଆରି ହେବ ନୂଆ ରାସ୍ତା, ଯାହାଦ୍ୱାରା ଓଡ଼ିଶାର ବାସୀମାନେ ଏକାଥରକେ ଝାଡ଼ଖଣ୍ଡ ଓ ଆନ୍ଧ୍ରପ୍ରଦେଶ ଯାତାୟାତ କରିପାରିବେ ବୋଲି ବିଧାନସଭାରୁ ସୂଚନା ଦେଲେ ସରକାର। ପରବର୍ତ୍ତୀ ଖବର, ଯଦି ଆପଣ ରେଳ ବିଭାଗରେ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। ୱେଷ୍ଟର୍ଣ୍ଣ ରେଳବାଇରେ 5000ରୁ ଅଧିକ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେଭଳି ପ୍ରାର୍ଥୀମାନେ ଆଜିଠାରୁ ଅନଲାଇନରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ମାର୍ଚ୍ଚ 23 ରହିଛି। ପ୍ରାର୍ଥୀ ଯଦି ଦଶମ କିମ୍ବା ଆଇଟିଆଇ ପାସ୍ କରିଥିବେ, ତେବେ ସେମାନେ ରେଲୱେର ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ସମସ୍ତଙ୍କୁ ବାର୍ଦ୍ଧକ୍ୟ ଭତ୍ତା 3500 କାହିଁକି ମିଳୁନି, ଆସିଲା ବଡ଼ ରିପୋର୍ଟ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବିଜେପି କହିଥିଲା, ଓଡ଼ିଶାରେ ବିଜେପି ସରକାର ଆସିଲେ ସମସ୍ତଙ୍କୁ ମିଳିବ 3000 ଭତ୍ତା ଟଙ୍କା। କିନ୍ତୁ ରାଜ୍ୟରେ ଗଠନ ହେଲା ବିଜେପି ସରକାର, 80 ବର୍ଷରୁ ଅଧିକ ବୟସ ବ୍ୟକ୍ତିମାନଙ୍କୁ ମିଳିଲା 3500 ଟଙ୍କା।
କିନ୍ତୁ 60 ବର୍ଷରୁ 80 ବର୍ଷ ପର୍ଯ୍ୟନ୍ତ ବୟସମାନଙ୍କୁ ମିଳିଲା ନାହିଁ ଅଧିକ ଭତ୍ତା ଟଙ୍କା। ଏପଟେ ବଜେଟରେ ସମସ୍ତଙ୍କର ଆଶା ଥିଲା ଯେ ଅଧିକ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ପ୍ରଦାନ କରିବେ ରାଜ୍ୟ ସରକାର। କିନ୍ତୁ ରାଜ୍ୟ ସରକାର ଓଡ଼ିଶାର ଗରିବ ଲୋକମାନଙ୍କୁ ଠକିଦେଲେ, ବାର୍ଦ୍ଧକ୍ୟ ଲୋକମାନଙ୍କୁ ଦେଲେ ନାହିଁ 3000 କିମ୍ବା 3500 ଭତ୍ତା। ଅନ୍ୟପଟେ 2029 ବିଧାନସଭା ନିର୍ବାଚନ ପୂର୍ବରୁ, ଅର୍ଥାତ୍ 2028 ମସିହାରେ ହିଁ ସମସ୍ତଙ୍କୁ ଅଧିକ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ପ୍ରଦାନ କରିବେ ସରକାର, ଯାହାକୁ ନେଇ ବିଜେଡି, କଂଗ୍ରେସ ବିଜେପି ସରକାର ଉପରେ ବର୍ଷିଛନ୍ତି। ପ୍ରତିଶ୍ରୁତି ଦେଇ ଡବଲ ଇଞ୍ଜିନ ସରକାର ଓଡ଼ିଶାର ଲୋକଙ୍କ କଥା ରଖିନି, ଓଡ଼ିଶାର ଲୋକଙ୍କୁ ଭକୁଆ ବନାଇ ବିଜେପି ଭୋଟ ପାଇଛି, କିନ୍ତୁ 60ରୁ 79 ବର୍ଷ ବୟସର ଲୋକମାନଙ୍କୁ ଦଉନି 3500 ଭତ୍ତା ଟଙ୍କା। ପରବର୍ତ୍ତୀ ଖବର, ସରକାର ଦେଲେ ବଡ଼ ଭେଟି, ଛାଡ଼ ହେଲା ଚାଷୀ ଋଣ ଟଙ୍କା, ଆସିଲା ଖୁସି ଖବର। ସେପଟେ ହରିୟାଣାର ବିଜେପି ସରକାର ହରିୟାଣାର ଚାଷୀଙ୍କୁ ବଡ଼ ଭେଟି ଦେଇଛନ୍ତି। କାରଣ ଚାଷୀ ଭାଇମାନେ ବ୍ୟାଙ୍କରୁ ଚାଷ କାର୍ଯ୍ୟ କରିବା ପାଇଁ ଋଣ ଟଙ୍କା ଆଣିଥିଲେ। ହରିୟାଣାରେ ବିପର୍ଯ୍ୟୟ ସୃଷ୍ଟି ହୋଇଛି। ବନ୍ୟା କାରଣରୁ ଲୋକମାନଙ୍କର ଫସଲ ନଷ୍ଟ ହୋଇଛି, ତେଣୁ ଚାଷୀ ଭାଇମାନେ ଅଧିକ ଆତ୍ମହତ୍ୟା କରୁଛନ୍ତି। ଏପଟେ ଚାଷୀଙ୍କ ଆତ୍ମହତ୍ୟାକୁ ଦୃଷ୍ଟିରେ ରଖି ବିଜେପିର ମୁଖ୍ୟମନ୍ତ୍ରୀ ବଡ଼ ନିଷ୍ପତ୍ତି ନେଇଛନ୍ତି। ହୋଲି ପୂର୍ବରୁ ଯେଉଁ ଚାଷୀ ଭାଇମାନେ ସମବାୟ ବ୍ୟାଙ୍କ କିମ୍ବା ବ୍ୟାଙ୍କରୁ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଆଣିଛନ୍ତି, ସେମାନଙ୍କ ଋଣ ଟଙ୍କା ଛାଡ଼ କରାଯିବ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଓଡ଼ିଶାର ବିଜେପି ସରକାର ମଧ୍ୟ ଋଣ ଛାଡ଼ କରିବା ଦରକାର କି ନାହିଁ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଢ଼ିଲା ଚିନ୍ତା। କଟକ, ଭୁବନେଶ୍ୱରରେ ବଢ଼ୁଛି ନିଶା କାରବାର। ସ୍କୁଲ ଓ କଲେଜ ଛାତ୍ରଛାତ୍ରୀମାନେ ଅଧିକ ନିଶା କାରବାର କରୁଛନ୍ତି। ପରବର୍ତ୍ତୀ ଖବର, ଏକାଉଣ୍ଟରେ ନାହିଁ ଟଙ୍କାଟିଏ, କିନ୍ତୁ ଉଠାଇ ପାରିବେ 10,000 ଟଙ୍କା। କେମିତି ଜାଣନ୍ତୁ, ମୋଦି ସରକାର ଦେଲେ ବଡ଼ ସୂଚନା। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଥମ କାର୍ଯ୍ୟକାଳର ସବୁଠାରୁ ଲୋକପ୍ରିୟ ଯୋଜନା ମଧ୍ୟରୁ ଗୋଟିଏ ଥିଲା ଜନଧନ ଏକାଉଣ୍ଟ। ଏବେ ଜନଧନ ଏକାଉଣ୍ଟରେ ଓଭରଡ୍ରାଫ୍ଟ କରି ମହିଳାମାନେ 10,000 ଟଙ୍କା ପର୍ଯ୍ୟନ୍ତ ଆଗୁଆ ଉଠାଇ ପାରିବେ। କିନ୍ତୁ ଯେଉଁ ମହିଳାମାନଙ୍କର ଜନଧନ ଏକାଉଣ୍ଟ 6 ମାସର ପୁରୁଣା ରହିଛି, ଯଦି ସେମାନେ ସେମାନଙ୍କ ଜନଧନ ଖାତାରେ ଟଙ୍କାଟିଏ ବି ରଖିନାହାନ୍ତି, ସେମାନେ ନିଜର ଜନଧନ ଏକାଉଣ୍ଟରେ 10,000 ଟଙ୍କା ଉଠାଇ ଆଣିପାରିବେ। ଏନେଇ ବିଧାନସଭାରୁ ସୂଚନା ଦେଲେ ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଖୋର୍ଦ୍ଧା ଜିଲ୍ଲାରେ ହେବ ସେମି କଣ୍ଡକ୍ଟର ଫ୍ୟାକ୍ଟରୀ। ଢେଙ୍କାନାଳରେ ସ୍ଥାପନା ହେବ ନୂଆ ଟାଟା ଷ୍ଟିଲର କମ୍ପାନୀ, ଯାହାଦ୍ୱାରା ଓଡ଼ିଶାର ଶହ ଶହ ବେକାର ଯୁବକ ଯୁବତୀଙ୍କୁ ନୂଆ ନିଯୁକ୍ତି ମିଳିବ। ପରବର୍ତ୍ତୀ ଖବର, ହାତୀ ମୃତ୍ୟୁ ଘଟଣାକୁ ନେଇ ଆକ୍ସନ ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତିନି ଜଣଙ୍କୁ ଗିରଫ କଲା ବନଖଣ୍ଡର ପୋଲିସ। ସେପଟେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବନଖଣ୍ଡର ବେଲଘର ରେଞ୍ଜ ଅନ୍ତର୍ଗତ ମଣ୍ଡୁଟି ଜଙ୍ଗଲରେ ହାତୀକୁ ମାରିଥିଲେ ତିନି ଜଣ, ସେମାନଙ୍କୁ ଗିରଫ କରିଛି ପୋଲିସ। ପରବର୍ତ୍ତୀ ଖବର, ଆଜି ଏହି ତିନି ରାଶିର ଲୋକଙ୍କ ଚମକି ଉଠିବ ଭାଗ୍ୟ, ଜ୍ୟୋତିର୍ବିଦ ଦେଲେ ବଡ଼ ସୂଚନା। ସେପଟେ ମେଷ ରାଶିର ବ୍ୟକ୍ତିମାନେ ହୋଲି ସମୟରେ ଆର୍ଥିକ ଲାଭ ଅନୁଭବ କରିବେ। ବ୍ୟବସାୟରେ ଉନ୍ନତି ହେବ। ଆର୍ଥିକ ଲାଭ ପାଇଁ ଏହା ଏକ ଭଲ ସମୟ ହେବ। କ୍ୟାରିୟର ଉନ୍ନତି ସମ୍ଭବ ହେବ। ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ସମାପ୍ତ ହେବ। ଚାକିରି କରୁଥିବା ବ୍ୟକ୍ତିମାନେ ପଦୋନ୍ନତି ଏବଂ ଦରମା ବୃଦ୍ଧି କରିପାଇବେ। ମେଷ ରାଶିର ବ୍ୟକ୍ତିମାନେ ଆତ୍ମବିଶ୍ୱାସରେ ଅଧିକ ବୃଦ୍ଧି ପାଇବେ। ସିଂହ ରାଶିର ଲୋକେ ହୋଲିରେ ଭାଗ୍ୟର ସହାୟକ ନେବେ। ଏହା ଆପଣଙ୍କ ପାଇଁ ଏକ ଭଲ ସମୟ ହେବ। ସମସ୍ତ କାର୍ଯ୍ୟ ସମାପ୍ତ ହେବ ଏବଂ ଜୀବନରେ ଚାଲିଥିବା ସମସ୍ୟାର ଅନ୍ତ ହେବ। ସେହିପରି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଲୋକମାନେ ସଫଳତା ପାଇପାରିବେ। ଆର୍ଥିକ ଲାଭର ସୁଯୋଗ ଆସିବ ଏବଂ ନିବେଶର ଲାଭ ଆଣିବ। ପାରିବାରିକ ଜୀବନ ସୁଖମୟ ହେବ। ଧନୁ ରାଶିର ବ୍ୟକ୍ତିଙ୍କ ପାଇଁ ଆଜିଠାରୁ ଭଲ ସମୟ ଚାଲୁ ରହିବ। ସଫଳତାର ସମ୍ଭାବନା ହେବ। ହୋଲି ସମୟରେ ଆପଣଙ୍କୁ ନୂଆ ଦାୟିତ୍ୱ ମିଳିବ। ବ୍ୟବସାୟରେ ଲାଭ ହେବ। ଆୟର ନୂଆ ଉତ୍ସ ଦେଖାଯିବ। ବୈବାହିକ ଜୀବନ ଖୁସିରେ ରହିବ। ଛାତ୍ରଛାତ୍ରୀମାନଙ୍କର ସମୟ ଭଲ ରହିବ। କିନ୍ତୁ ଏହି ସମୟରେ ବୃଷ, କର୍କଟ, ମକର ରାଶି ଲୋକମାନେ ଧ୍ୟାନ ଦେବେ। ଏମାନଙ୍କ ଜୀବନରେ ସମସ୍ୟା ଦେଖାଦେବ ବୋଲି ଜ୍ୟୋତିର୍ବିଦ ବଡ଼ ସୂଚନା ଦେଇଛନ୍ତି।